ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି କିଶନନଗର ଅଞ୍ଚଳବାସୀମାନେ ଶୁକ ପାଇକା ନଦୀ ପୁନଃ ସଂଯୋଗୀକରଣ ପ୍ରସ୍ତାବକୁ ବିରୋଧ କରି ଆଜି ଏକ ଆନ୍ଦୋଳନ କରି ସ୍ଥାନୀୟ ତହସିଲଙ୍କ ମାଧ୍ୟମରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଶୁକ ପାଇକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଆୟତପୁର, କନ୍ଦରପୁର, ଯଶପଡ଼ା, ବାରଦା, ଅରିଲୋ, ସୋମପୁର, ବୋଧପୁର, କିଶନନଗର ଆଦି ଅଞ୍ଚଳ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ କିଛି ଲୋକ ବିରୋଧ କରି ନିଜର ସ୍ୱାର୍ଥ ସାଧନ ପାଇଁ ପାଇକା ନଦୀ ପୁନଃ ସଂଯୋଗୀକରଣ କରିବାକୁ ପ୍ରୟାସ ଚଳାଇଥିଲା ବେଳେ ତାହା ସାଧାରଣ ଲୋକଙ୍କ କ୍ଷତି ହେବା ସହ କୃଷିକାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଶୁକ ପାଇକା ସଂଯୋଗୀକରଣ ହୁଏ, ତେବେ ଅଞ୍ଚଳବାସୀଙ୍କ ଯାହା ସବୁ କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ସାଲେପୁର ରିପୋର୍ଟର ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।
ରଞ୍ଜିତା ମହାନ୍ତି। ଆମର ଦାବିପତ୍ର ହେଲା ଶୁକପାଇକା ନଈର ପୁନରୁଦ୍ଧାର, ଯେଉଁ ଖୋଳାଯିବା ପାଇଁକି ଆମର ନଦୀ ପୁଣି ପୁନରୁଦ୍ଧାର ହେଉଛି, ସେଥିପାଇଁ ଏ ଅଞ୍ଚଳର ବହୁତ କ୍ଷତିଗ୍ରସ୍ତ ହେବ। ଆମର ସ୍ୱର୍ଗତ ସମ୍ମାନୀୟ ରାଜକୃଷ୍ଣ ବୋଷଙ୍କର ଉଦ୍ୟମରେ ଯେଉଁ ପାଇକା ମହାନଦୀକୁ ରୋକି ଆମର ଯେଉଁ କେନାଲ ହେଇଥିଲା ଚାଷୀମାନଙ୍କ ପାଇଁ, ସେଇ କେନାଲ ଦ୍ୱାରା ଆମର ବହୁତ ଚାଷୀ ଉପକୃତ ହେଉଥିଲେ, ଯାହାକି ଏ ଅଞ୍ଚଳ ଶସ୍ୟ ଶ୍ୟାମଳରେ ଭରପୁର ହେଉଥିଲା ଏବଂ ଚାଷୀଙ୍କର ଖୁସି ରହୁଥିଲା। ସେସବୁ ଆଜି ଯେଉଁ ପାଇକାର ପୁନରୁଦ୍ଧାର ହେଉଛି, ତା ଦ୍ୱାରା ଏସବୁ ଖୁସି ଚାଷୀମାନଙ୍କ ମନରୁ ଚାଲିଯିବ ଏବଂ ଯେଉଁ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ, ଗରିବ ଲୋକମାନଙ୍କର ଘର ସବୁ ହୋଇଛି, ଯାହାଦ୍ୱାରା କି ବନ୍ୟା ଆସିଲେ ଏ ଅଞ୍ଚଳ ସବୁ ଜଳମଗ୍ନ ହୋଇ ସବୁଦିନ ପାଇଁ ରହିବ ଏବଂ ଜଳ ନିଷ୍କାସନ ପାଇଁ ବି ବାଟ ନାହିଁ। ନଦୀ ହେବା ଦ୍ୱାରା, ଆମର ବନ୍ୟା ହେବା ଦ୍ୱାରା ଏ ଅଞ୍ଚଳ ଜଳମଗ୍ନ ସଦାସର୍ବଦା ରହିବ। ସେଥିପାଇଁ ଆଜି ଆମର ଯେଉଁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ତହସିଲଦାରଙ୍କ ଜରିଆରେ ଆଜି ଆମେ ସବୁ ଦେଇକି ଆସିଲୁ।